ବାଛୁରୀ ଖୋଜିବାକୁ ଯାଇଥିଲା ପୁଅ, ଆଉ ଘରକୁ ଫେରିଲାନି। ବହୁ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ମା ବ୍ୟସ୍ତ ହୋଇ ବାହାରି ପଡ଼ିଥିଲା ପୁଅକୁ ଖୋଜିବାକୁ। ଆଉ ଖୋଜୁଥିବା ବେଳେ ଲାଇନ୍ ଖୁଣ୍ଟ ପାଖରେ ପୁଅ ପଡ଼ିଥିବାର ଦେଖିବାକୁ ପାଇଥିଲା। ମା ଜାଣିନଥିଲା କି ପୁଅକୁ ବିଦ୍ୟୁତ ଆଘାତ ଲାଗିଛି ବୋଲି। ଆଉ ପୁଅ ଏଭଳି ପଡ଼ିଥିବାର ଦେଖି ମା ପୁଅକୁ ଡାକିବାରୁ ମାକୁ ବି ବିଦ୍ୟୁତ ଆଘାତ ଲାଗିଥିଲା ଆଉ ଛିଟିକି ପଡ଼ିଥିଲେ ମା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପୁଅ ଓ ମାକୁ ନେଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ସେଠାରେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। ଏ ଖବର ଶୁଣି ପରିବାର ଲୋକେ ବାହୁନି ବାହୁନି କାନ୍ଦୁଛନ୍ତି ଆଉ ମା କାନ୍ଦି କାନ୍ଦି ବେହୋସ ହୋଇପଡୁଛି। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦୀପ ଡିଙ୍କିଆ ପଞ୍ଚାୟତ ପାଟଣା ଗାଁରେ। ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଜଣେ ଯୁବକର ଜୀବନ ଚାଲିଗଲା। ମୃତ ଯୁବକ ଜଣକ ହେଲେ ପାଟଣା ଗାଁର ମୋହନ ଦାସଙ୍କ ପୁଅ ସୁଜନ ଦାସ। ତାଙ୍କର ବୟସ 30 ବର୍ଷ।
ଏ ବୋଉ, ଆମ ବାଛୁରୀଟା ହଜି ଯାଇଥିଲା। ବୋଉ ପଠେଇଥିଲା ଭାଇକି, ଯାଅ ଟିକେ ଖୋଜି ଆଣିବୁ। ସେ ଯାଇଥିଲା ଖୋଜିବା ପାଇଁ। ଖୋଜିବାକୁ ଦେଖିଲା ବେଳକୁ ଆସିଲାନି। ବୋଉ ତାକୁ ଗଲା ଖୋଜିବା ପାଇଁ, କହିଲା କ'ଣ ଏତେ ହେଲା ଗଲାଣି ଆସିନି। ସେ ଗଲାବେଳକୁ ସେ ଲାଇନ୍ ଖୁଣ୍ଟି ପାଖରେ ପଡ଼ିଛି। ଲାଇନ୍ ଖୁଣ୍ଟି ପାଖରେ ପଡ଼ିଛି। ବୋଉ ଯାଇକି ତାକୁ କହିଲା, ଟୁନା, ଏଠି କ'ଣ ପଡ଼ିଛୁ? ଏହା କହିଲା, ଟୁନା ବୋଉକୁ ମାରିଦେଲା ଗୋଟେ କରେଣ୍ଟ। ବୋଉ ବି ପଇଲା ସେଠି। ଆଉ ସେଠି ଲୋକ ଦେଖିକି ଦୌଡ଼ା ଦୌଡ଼ି ଯାଇକି ଉଠା ଉଠି କରିକି ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଠେଇଦେଲେ। ଆଉ ମେଡ଼ିକାଲ ଡାକ୍ତର କହିଲେ ମରିଯାଇଛି। ଆଉ 6ଟା 6:30 ଖଣ୍ଡେ ହବ।
ତାଙ୍କର ବାଛୁରୀ ଫିଟି ଯାଇଥିଲା। ସେ ପୁଅକୁ ପଠେଇଥିଲା ବାଛୁରୀ ଦେଖିବା ପାଇଁ। ସେ ବାଛୁରୀ ଦେଖିକିରି ଆସିଲା ବେଳେ ସେ କରେଣ୍ଟ ସେଠି ଲାଗିଲା, ସେ ସେଠି ପଡ଼ିଯାଇଛି। ଆଉ ବୋଉ ଦୌଡ଼ିକି ଯାଇ ତାକୁ ଦେଖିଲା ବେଳକୁ ସେ ପଡ଼ିଛି। ସେ ତାକୁ ଯାଇ
କେମିତି ଲାଗିଲା?
କେମିତି ଲାଗିଲା କରେଣ୍ଟ ମୁଁ କହିପାରିବିନି। ତା ବୋଉ ଯାଇ ଦେଖିଲା ବେଳକୁ ସେ ପଡ଼ିଛି। ତା ବୋଉ ଯେତେବେଳେ ତାକୁ ଉଠିବାକୁ ଚେଷ୍ଟା କରୁଛି, ତା ବୋଉକୁ ବି କରେଣ୍ଟ ମାରିଛି, ତା ବୋଉ ପଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇକି ଯାଇ ଦେଖିଲା ବେଳକୁ ସେ ମା ପୁଅ ଯେତେବେଳେ ପଡ଼ିଛି ନା, ଆମେ ବାଡ଼ିରେ ଯାଇ ବାଡ଼େଇକିରି ସେ ମା ପୁଅ ଦୁଇ ଜଣଙ୍କୁ ଲୋକଙ୍କୁ ଡାକିକି ନେଇକି ଆସିଲୁ।
ସୁଜନଙ୍କ ମା ବିକଳାଙ୍ଗ ହୋଇଥିବା ବେଳେ ସୁଜନ ହିଁ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲା। ସୁଜନ ସକାଳୁ ବାଛୁରୀ ଖୋଜିବାକୁ ଯାଇଥିବା ବେଳେ କମ୍ ଉଚ୍ଚତାରେ ଯାଇଥିବା ବିଦ୍ୟୁତ ତାର ଚାର୍ଜ ହୋଇଯିବାରୁ ବିଦ୍ୟୁତ ଖୁଣ୍ଟ ସ୍ପର୍ଶରେ ଆସିଯାଇଥିଲେ ଯୁବକ ଜଣକ। ଆଉ ସୁଜନ ସେଠାରେ ପହଞ୍ଚିବା ପରେ ବିଦ୍ୟୁତ ଖୁଣ୍ଟ ସଂସ୍ପର୍ଶରେ ଆସିଯିବାରୁ ତଳେ ପଡ଼ିଯାଇଥିଲେ। ତାଙ୍କ ମା ମଧ୍ୟ ତାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ସେ ମଧ୍ୟ ଆହତ ହୋଇପଡ଼ିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଥିଲା। ବିଦ୍ୟୁତ କାଟ ଯୋଗୁଁ ସୁଜନଙ୍କୁ ଉଦ୍ଧାର କରାଯାଇ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ସୁଜନଙ୍କୁ ମୃତ ଘୋଷଣା କରିଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।